କୃଷି ଋଣ, କୃଷି କ୍ଷେତ୍ର ଋଣ। ରାଜ୍ୟ ସରକାର ନାବାର୍ଡ଼ ସହଭାଗିତାରେ ଭାଗ ଚାଷୀ, ବିଶେଷ କରି ଭୂମିହୀନ କୃଷକମାନଙ୍କୁ ଆନୁଷ୍ଠାନିକ ଋଣ ପ୍ରଦାନ କରିବା ପାଇଁ ବଳରାମ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ 1 ଲକ୍ଷ ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ମାଧ୍ୟମରେ 5 ଲକ୍ଷ କୃଷକଙ୍କୁ ଅନ୍ତର୍ଭୁକ୍ତ କରିବାର ଲକ୍ଷ୍ୟ ରହିଛି। କାଳିଆ ଯୋଜନା ଅଧୀନରେ ଚାଷୀମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ କୃଷି ଋଣ ଉପଲବ୍ଧ କରାଇବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆମ ସଂକଳ୍ପ ମୁତାବକ ଚାଷୀମାନଙ୍କୁ 50,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ରାଶି ଶତକଡ଼ା 2% ରିହାତି ସୁଧରେ ଯୋଗାଉଛୁ। ଏଥିପାଇଁ ମୁଁ ଚାଷୀମାନଙ୍କ ପାଇଁ ସୁଧ ରିହାତି, ଇଣ୍ଟରେଷ୍ଟ ସବଭେନ୍ସନ୍ ଯୋଜନାରେ 893 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। କରାଯାଉଥିବା କୃଷି ଋଣର ମାତ୍ର 17 ଭାଗ ବ୍ୟୟ ବହନ କରୁଥିବା ବେଳେ ଆମ ରାଜ୍ୟରେ ଶତକଡ଼ା 60 ଭାଗ କୃଷି ଋଣ ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ଚାଷୀମାନଙ୍କୁ ଉପଲବ୍ଧ ହୋଇଥାଏ। ମୁଁ ସମବାୟ ସଂସ୍ଥାମାନଙ୍କୁ ଆର୍ଥିକ ସହାୟତା ନିମନ୍ତେ 37 କୋଟି ଟଙ୍କା ଏବଂ ସମବାୟ ବ୍ୟାଙ୍କମାନଙ୍କୁ ସାଧାରଣ ଅଂଶ ସହାୟତା, ଇକ୍ୱିଟି ସପୋର୍ଟ ପାଇଁ 150 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ସେହିପରି ରାଜ୍ୟରେ ଅଣଧାନ ଶସ୍ୟ କ୍ରୟ ନିମନ୍ତେ ଓଡ଼ିଶା ରାଜ୍ୟ ସମବାୟ ମାର୍କେଟିଂ ଫେଡେରେସନ୍ ଲିମିଟେଡ୍କୁ 2022-2023 ଆର୍ଥିକ ବର୍ଷରେ 100 କୋଟି ଟଙ୍କାର କର୍ପସ୍ ପାଣ୍ଠି ପ୍ରଦାନ କରାଯାଇଛି। ଏହା ବ୍ୟତୀତ ମୁଁ 2022-2023 ବର୍ଷରେ ସାର ଏବଂ ବିହନ କିଣା ପାଇଁ 200 କୋଟି ଟଙ୍କା ବ୍ୟୟବରାଦ ପ୍ରସ୍ତାବ ରଖୁଛି। ଫସଲ ହାନି ଦ୍ୱାରା ପ୍ରଭାବିତ ହୋଇଥିବା ହିତାଧିକାରୀ ଚିହ୍ନଟ ପାଇଁ ବୈଜ୍ଞାନିକ ଇମାଜିନ୍ ଟେକ୍ନୋଲୋଜି ବ୍ୟବହାର କରାଯାଉଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଏବଂ ପୋକଜନିତ ଫସଲ ହାନି କ୍ଷେତ୍ରରେ ବୀମା ଅନ୍ତର୍ଭୁକ୍ତ ଚାଷୀମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ନିମନ୍ତେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି। 2022-2023 ଆର୍ଥିକ ବର୍ଷରେ ଚାଷୀମାନଙ୍କର ପ୍ରାପ୍ୟ ନିର୍ଦ୍ଧାରଣ କରି ସେମାନଙ୍କୁ ତ୍ୱରିତ ସହାୟତା ଓ ପର୍ଯ୍ୟାପ୍ତ କ୍ଷତିପୂରଣ ପ୍ରଦାନ ନିମନ୍ତେ 600 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅମଳ ପରିବର୍ତ୍ତୀ ପରିଚାଳନା। ରାଜ୍ୟ ସରକାରଙ୍କ ଦ୍ୱାରା ଧାନ ତଥା ଖାଦ୍ୟଶସ୍ୟ ସଂଗ୍ରହ, ବଜାର ଦରକୁ ନିକଟରେ ସୁଲଭ ମୂଲ୍ୟରେ ପିଡିଏସ୍ ମାଧ୍ୟମରେ ଖାଦ୍ୟଶସ୍ୟର ଉପଲବ୍ଧି ସୁନିଶ୍ଚିତ କରାଇଥାଏ। ଧାନ ସଂଗ୍ରହ ମୂଲ୍ୟ ପି ପାସ୍ ପୋର୍ଟାଲ ମାଧ୍ୟମରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର କୋର୍ ବ୍ୟାଙ୍କିଂ ବ୍ୟବସ୍ଥା ଜରିଆରେ କୃଷକମାନଙ୍କ ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯାଉଛି, ଯାହାକି ସମଗ୍ର ଦେଶରେ ଅନନ୍ୟ ଅଟେ। ଅଣଧାନ ଶସ୍ୟ ଯଥା ମୁଗ, ବିରି, ହରଡ଼, ଚିନାବାଦାମ ଏବଂ ସୂର୍ଯ୍ୟମୁଖୀ ଇତ୍ୟାଦି ଫସଲର ଉଚିତ ମୂଲ୍ୟ ଚାଷୀମାନଙ୍କୁ ଯୋଗାଇବା ପାଇଁ ରାଜ୍ୟରେ ନାଫେଡ଼ର ସହଭାଗିତାରେ ମୂଲ୍ୟ ସମର୍ଥନ ପ୍ରଣାଳୀ, ପ୍ରାଇସ୍ ସପୋର୍ଟ ସିଷ୍ଟମ ଆରମ୍ଭ ହୋଇଅଛି। ଡାଲି ଓ ତୈଳ ଜାତୀୟ ଶସ୍ୟ ସଂଗ୍ରହ ପାଇଁ ଚାଷୀମାନଙ୍କର ପଞ୍ଜୀକରଣ ନିମନ୍ତେ ଇ ସମୃଦ୍ଧି ପୋର୍ଟାଲ ଆରମ୍ଭ ହୋଇଛି। ମାଣ୍ଡିଆ ଓ ବାଜରା ଜାତୀୟ ଫସଲ ମିଲେଟ୍ ଜଳବାୟୁ ସହନୀୟତା ଏବଂ ପୋଷକ ତତ୍ତ୍ୱ ସମୃଦ୍ଧ ଗୁଣର ସ୍ୱୀକୃତି ସ୍ୱରୂପ ମିଳିତ ଜାତିସଂଘ 2023 ବର୍ଷକୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିଛନ୍ତି। ଡିଏମ୍ଏଫ୍ ସହିତ ସମନ୍ୱୟ ରକ୍ଷା କରି 15ଟି ଜିଲ୍ଲାରେ 85ଟି ବ୍ଲକରେ ମିଲେଟ୍ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ଆମେ 2017 ମସିହାରୁ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରିଥିଲୁ। ଚାଷୀମାନଙ୍କୁ ଏଫପିଓ ମାନଙ୍କ ଏବଂ ମିଲେଟ୍ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ 75ଟି ଏଫପିଓକୁ ପଞ୍ଜୀକୃତ କରାଯାଇଛି। ମିଲେଟ୍ ଚାଷୀମାନଙ୍କୁ ଯାଉଛି। ମାଣ୍ଡିଆକୁ ଏବେ ପିଡିଏସ୍ ଏବଂ ଆଇସିଡିଏସ୍ ଅଧୀନରେ ଚାଲୁଥିବା ପୋଷଣ କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ପ୍ରୟାସକୁ ସ୍ୱୀକୃତି ସ୍ୱରୂପ 2021-22ରେ ଆଇସିଏଆର୍, ଆଇଏମ୍ଆର୍ ଓ ଏଫଏଓର ପୋଷକ ଅନାଜ ଆୱାର୍ଡ଼ ଅନ୍ତର୍ଗତ ବେଷ୍ଟ ମିଲେଟ୍ ପ୍ରମୋଟିଂ ଷ୍ଟେଟ୍ ଏବଂ 2019ରେ ସ୍କଚ୍ ଗୋଲ୍ଡ ଆୱାର୍ଡ଼ ଦ୍ୱାରା ଓଡ଼ିଶା ପୁରସ୍କୃତ ହୋଇଛି। 2022-23 ଆର୍ଥିକ ବର୍ଷରେ ଏହି ମିଶନ ନିମନ୍ତେ 362 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଆନୁଷାଙ୍ଗିକ କାର୍ଯ୍ୟକ୍ରମ। ଗୋପାଳନ, ଦୁଗ୍ଧ ଚାଷ, କୁକୁଡ଼ା ଚାଷ, ମତ୍ସ୍ୟ ଉତ୍ପାଦନ, ପଶୁପାଳନ ଭଳି ଅଣକୃଷି କାର୍ଯ୍ୟକ୍ରମ କୃଷକମାନଙ୍କ ପର୍ଯ୍ୟାପ୍ତ ଆୟ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ଏ କ୍ଷେତ୍ରରେ ଆମ ସରକାର ପ୍ରମୁଖ ଧ୍ୟାନ ଦେଇ ଆସୁଛନ୍ତି। ଆମ ସରକାର ଆନୁଷାଙ୍ଗିକ କ୍ଷେତ୍ରକୁ କୃଷକ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ କୃଷି ଉଦ୍ୟୋଗୀମାନଙ୍କର ବିକାଶ ଦିଗରେ ମୁଖ୍ୟ ସଞ୍ଚାଳକ ଭାବେ ଚିହ୍ନଟ କରିଛନ୍ତି। ତେଣୁ ମତ୍ସ୍ୟ ଚାଷ ଓ ପଶୁପାଳନ କ୍ଷେତ୍ରରେ ବ୍ୟୟବରାଦ ଯଥେଷ୍ଟ ବୃଦ୍ଧି କରି 1658 କୋଟି ଟଙ୍କାର ପ୍ରସ୍ତାବ ରଖିଛୁ, ଯାହା ଗତବର୍ଷ ତୁଳନାରେ 17% ଅଧିକ ଅଟେ।